ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଭଲରେ ଥିବ ସମସ୍ତେ। ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଜି ହେଉଛି ଗଣେଶ ପୂଜା। କାଲି ଗଲା ବିଶ୍ୱକର୍ମା ପୂଜା, ଆଜି ହେଲା ଗଣେଶ ପୂଜା। ଗଣେଶ ପୂଜାରେ ମୁଁ ଆସିକି ଦୋକାନରେ ପୂଜା ପୂଜା ସାରିଲିଣି ପୁରା। ମୋ ପ୍ରଭୁ ଏଠି ବସିଛନ୍ତି, ଦେଖିଦିଅନ୍ତୁ, ଏଇ ଗଣପତି ବାପ୍ପା ମୋରିଆ ବସିଛନ୍ତି ଏଠି ଉପରେ। ଆଉ ତ ପୂଜା ମୁଜା ସବୁ ସରିଲାଣି। ଆଉ ଆସିବା ଟିକେ ଲେଟ୍ ହେଲା, କାରଣ କାଲି ରାତିରେ ଟିକେ ସଜାଣି ଫଜାଣି ହେଉଥିଲା, ତ ଆସିବା ପାଇଁ ଟିକେ ଲେଟ୍ ହେଲା। ତ ଆଉ ଟିକେ ସମୟ ପରେ ପଳେଇଯିବା, ସେଠି ଦେଖିବା ଆମର ପୂଜା ଫୂଜା କେମିତି କ'ଣ ହେଉଛି। ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ପୁରା ଦେଖିବେ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ, ଆମ ଠାକୁର ମେଢ଼ କେମିତିଆ ହେଇଛି। ଆଉ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଠାକୁର ମେଢ଼ ଆଉ ଠାକୁର କେମିତି କ'ଣ ହେଇଛି, କ'ଣ ନାହିଁ କହିବେ। ତାପରେ ସେଠୁ ଗଲା ପରେ ଆଉ ଗୋଟେ ଜାଗା ଅଛି, ମୋ ସାଙ୍ଗମାନେ ଯେଉଁଠି କରୁଛନ୍ତି ଚିତ୍ତର, ତାଙ୍କର ଏଠି ମିଶିକି ଗୋଟେ କରୁଛନ୍ତି, ତ ସେଠି ବି ଟିକେ ଯିବି। ତ ଦୁଇ ଜାଗାର ଗଣେଶ ଠାକୁର ଆଜି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ, କେମିତିଆ କ'ଣ ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ଚାରିଆଡ଼େ ତ ଗଣେଶ ପୂଜା ହେଉଥିବ, ମାନେ ସବୁ ଗାଁରେ ସବୁ ସାହିରେ ଗଣେଶ ପୂଜା ହେଉଛି। କାରଣ ଗଣେଶ ପୂଜାଟା ପୁରା ଫେମସ୍, ପୁରା ସବୁଆଡ଼େ ତ ହେଉଛି, ଇଏ କରୁଛି। ତ ତେଣୁ କରିକି ବର୍ତ୍ତମାନ ଆଉ ଟିକେ ସମୟ ପରେ ଯିବି ମୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, କେମିତିଆ କ'ଣ ଗଣେଶ ପୂଜା ହେଉଛି, କେମିତିଆ କ'ଣ ହେଉଛି। ତ ଗଣେଶ ପୂଜାରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଗଣେଶ ମହାଦେବ ମାନେ ଗଣେଶ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲରେ ପୁରା ବିନ୍ଦାସରେ ରଖନ୍ତୁ ପୁରା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ଆଜି ଭିଡ଼ିଓଟା ହେଉଛି, ଠାକୁର କେମିତିଆ କ'ଣ ସଜାଣି କ'ଣ ନାହିଁ, ପୁରା ଭିଡ଼ିଓରେ ପୁରା ଦେଖିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଆଉ ଟିକେ ସମୟ ପରେ ମୁଁ ଦେବି, ତ ସବୁ କିଛି ଦେଖିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଗୋଟେ ପରେ ହେଲାଣି ଆସିକି। ତ ବର୍ତ୍ତମାନ ଏବେ ଯିବା, ଯାଇକି ଦେଖିବା ଆମ ଏଠି କେମିତି କ'ଣ ପୂଜା ସଜା ଚାଲିଛି, ପୂଜା ସରିଲାଣି କି କ'ଣ ଟିକେ ଦେଖିବା। ତାପରେ ସେଠୁ ହେଉଛି ସାଙ୍ଗ ଘରକୁ ଗୋଟେ ଯିବା, ତ ସେଠି ଦେଖିବା ତାଙ୍କର ବି ପୂଜା ହେଉଛି, କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ପୁରା ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦୁଇ ଜାଗା ପୂଜା କେମିତି କ'ଣ ହେଇଛି କ'ଣ ନାହିଁ ପୁରା ଭିଡ଼ିଓରେ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଡେରି କରିବାନି, ଭୋକ ଲାଗିଲାଣି।
ଗଣପତି ବାପ୍ପା!
ପଣା ଭଳିଆ କରିକି ପିଇଦେଲେ ଗୋଟେ ଦେହଟା ଟିକେ ଭଲ ଲାଗେ। ଆଉ ଲୋକ ଠିଆ ହେଇଛନ୍ତି ସକାଳ ଦେଖନ୍ତୁ। ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ତ ଗାଇଜ, ବର୍ତ୍ତମାନ ଇଏ ଦେଖିବାର ତ ଇଏ ହେଉଛି ଆମ ସାଙ୍ଗ ଘର ଠାକୁର, ଇଏ ମେଢ଼ ହେଉଛି। ତ ଇଏ ହେଉଛି ଆମ ସାଙ୍ଗର ଅନୁଷ୍ଠାନ।
ମୋ ମୋବାଇଲଟା କାହିଁକି?
ପୂଜା ବର୍ତ୍ତମାନ ସରିଲା। ବହୁତ ସୁନ୍ଦର ଭାବରେ ସଜାଣି ହେଇଛି, ଦେଖନ୍ତୁ ପୁରା। ବର୍ଷା ଟିକେ ଟିକେ ପକଉଛି। ସେ ହାତରେ ଖାଇଦେବେ। ଇଏ ହେଉଛି ତାର ବାହାରର ଗେଟ୍, ଦେଖିପାରୁଥିବେ। କାଲି ରାତିରେ ମୁଁ ଏଠି ଆସିଥିଲି, ସଜାଣି ହେଉଥିଲା। ବହୁତ ପରିଶ୍ରମ କରିକି ସଜେଇଛନ୍ତି ସେମାନେ, ଦେଖନ୍ତୁ। ଦେବା ଦେବା, ଏ ବ୍ୟକ୍ତି ଦେଖିପାରୁଥିବେ କେମିତି ଭୋଗ ଧରିକି ଖାଉଛନ୍ତି।
ନାଡ଼ି କଣ କହୁଛୁ? ମୁଁ ତ କିଛି ଶୁଭୁ ନାହିଁ।
ଟିକେ ଜୋର ସେ କହୁନ।
ସିଡ଼ି ଗୋଟେ ଘିନି ଆସିବା, ମୁଁ ଦେଇଦବା।
ଭାଇ, ଆଜି ତମର ଯୋଉ ପୂଜା ସମ୍ପୂର୍ଣ୍ଣ ହେଲା, ଆଉ କେମିତି କ'ଣ ଆପଣଙ୍କର ଅଭିଜ୍ଞତା ଥିଲା, କ'ଣ ଥିଲା?
ବହୁତ ଭଲ।
ଭଲ ଭଲ ପୂଜା ସମ୍ପୂର୍ଣ୍ଣ ହେଲା ତ?
ଭାଇ ମୋବାଇଲ ଏଇଟା କି?
ଆଉ ତମେ ଆମ ଘରକୁ ଆସିବନି ଗୁରୁବାର?
ଭାଉଜ, ଗୁରୁବାର ଦିନ ଆସିବି ନା ଆସିବେନି?
ବ୍ଲଗ ମୁଁ ବ୍ଲଗ କରୁଥିଲି, ମୋ ବନ୍ଦ
ଭାଇର ହଉଛି ଭିଭୋ, ମୋର ହଉଛି ଅପୋ।
କ୍ୟାମେରା ସେଇଭଳିଆ ନା?
ହଁ, ନା ନା, ଖା ତୁ। ଆଉ ଟୁଲୁ ବାବୁ, କ'ଣ କହିବେ କୁହନ୍ତୁ ଟିକେ। ଆଉ ପୂଜାର ଅଭିଜ୍ଞତା କ'ଣ, ଆଉ କେମିତି କ'ଣ ଫିଲ୍ ହେଉଛି? ଗୋଟେ ଅନୁଷ୍ଠାନ ଅଲଗାଡ଼ି ତମେ ଯାଉଥିଲ, ଆଉ ନିଜସ୍ୱ ଗୋଟେ ଅନୁଷ୍ଠାନ କଲ, ଆଉ କେମିତିଆ କ'ଣ ଫିଲିଂ ହେଉଛି? ଆଉ କେତେ ବର୍ଷ ହେଲା ଭାଇ ହେଲାଣି ତମର?
5 ବର୍ଷ ହେଲା ହେଇଛି। 5 ବର୍ଷ।
5 ବର୍ଷ ହେଲାଣି। ଷ୍ଟାର୍ଟିଂ କେମିତିଆ କ'ଣ ହେଇଥିଲା, ଟିକେ ସେ ବିଷୟରେ ଟିକେ କହିବେ।
ଷ୍ଟାର୍ଟିଂ ଆଜ୍ଞା ଆମେ ଘରେ କରୁଥିଲୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆମେ
ହଁ, ଉନ୍ନତ ଧରଣର କେତେ ବର୍ଷ ଦୂର ହେଲାଣି?
5 ବର୍ଷ ବା।
ମାନେ ଉନ୍ନତ ଧରଣ, ମାନେ ଷ୍ଟାର୍ଟିଂଟା ପୁରା ଏମିତି ଜାକଜମକ ପୁରା ହଉଥିଲା ନା ଷ୍ଟାର୍ଟିଂଟା ନର୍ମାଲ ଟିକେ ଯେହେତୁ?
ନା, ନର୍ମାଲ ନୁହଁ, ସେଇ ଏଇଭଳି ହଉଥିଲା। ଆଉ ଏଇ ଏଇ ଟିକେ ରଙ୍ଗାରଙ୍ଗ ଅଧିକା ହେଇଯାଉଛି ମାତ୍ରା।
ଶିଖିବା ପାଇଲା, ସତ କଥା। ଆହୁରି ଆଗକୁ ଆଗକୁ ଆହୁରି ଭଲ ହବ।
ଆଜ୍ଞା, ବହୁତ ଭଲ।
ରାନୀ ପଣ୍ଡା ଆସିବ, ଖାଲି କାନ କାମୁଡ଼ିବ ତ।
କାନରେ
ଭାଉଜ, ଆମେ ଆସିବେ ନା ଗୁରୁବାର ଦିନ?
ନେଇ ଆସିବା।
ଓ, ପୁଷ୍ପା ଡିଜେଟା ଖାଲି ରାସ୍ତାଟା ହେଇଯାଉ, ଖାଲି ପୁଷ୍ପା ଡିଜେ କହିଯିବ। ବାବୁ ନେଇ ଆସିବ ତ, ଆଉ ନହେଲେ ଜଗନ୍ନାଥ ନେଇ ଆସିବ।
ନାଇଁ, ଯା ପାଣି ଘାଣ୍ଟି ଦବ।
ବେ, ଇଏ ବିଦ୍ରୋ କାଢି ଆଇଚର କାଢିବ ବେ ବାବୁ।
ସେଇଟାରେ କଦଳୀ ବାଛିକି ନେଇଗଲି, ନଡ଼ିଆ।
ଏଟା ରଖିବ ନା ତ? ଗାଈ ଦେଖିପାରୁଥିବେ, ପୂଜା ସରିଲା, କେମିତି ବର୍ଷା ହଉଛି ଦେଖିପାରୁଥିବେ। ଇଏ ହଉଛି, ଦେଖିପାରୁଥିବେ, ଇଏ ହଉଛି ଚିତ୍ତରଞ୍ଜନ ସ୍ୱାଇଁର ଘର ପାଖର ଦୃଶ୍ୟ। ଇଏ ବର୍ଷା ସରିଲା, ଆମେ ଆସିଥିଲି ଟିକେ ଭୋଗ ଖାଇବା ପାଇଁ। ତ ବର୍ଷା କେମିତି ହଉଛି ଦେଖୁଛନ୍ତି। ପୂଜା ସରିଗଲା ପରେ ଆଉ ବର୍ଷାର ଯେଉଁ ପରିମାଣଟା ବଢ଼ିଗଲା ପୁରା। ତ ଦେଖିପାରୁଥିବେ, ଯାହା ଭଗବାନ କରନ୍ତୁ, ପୂଜାଟା ସରିଯାଇଛି ଆଉ ବର୍ଷାଟା ହେଉଛି। ତ ଏବେ ଯେତେ ହେଉଛି ହଉ।
ପିମ୍ପୁଡ଼ି ଲାଗିଛି ଏଟା କର।